ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନନ୍ଦିତା ଆପଣମାନଙ୍କୁ ସ୍ୱାଗତ କରୁଛି ନନ୍ଦିତା ସମ୍ବଲପୁରୀ ବ୍ଲଗରେ। ଆଉ ଚାଲନ୍ତୁ ଦେଖିବା ମେନପାଟ। ଯେ ଯଦି ନାଁ ଶୁଣିଥିବେ, ମେନପାଟ ଯେଉଁ ଅମ୍ବିକାପୁର ଆଉ 55 କିଲୋମିଟର ଆଗକୁ ଅଛି। ତ ଏଇଟା ଛତିଶଗଡ଼ରେ ହିଁ ପଡ଼େ ମାନେ, କିନ୍ତୁ ଅମ୍ବିକାପୁର ଯେଉଁ ଅଛି ସିଆଡ଼େ ଆଉ 55 କିଲୋମିଟର ଆଉ ଆଗକୁ ଅଛି। ଆଉ ଏଇଟା ଦେଖନ୍ତୁ, ସେଇଠି ଏଇଟା ନା ଗୋଟେ ବୁଦ୍ଧ ପୀଠ ବି ଅଛି, ତ ସେଇ ମନ୍ଦିର ଏଇଟା। ତ ବହୁତ ସାରା ଜାଗା ଅଛି, ତ ମୋର ବହୁତ ସାରା ସ୍କିପ୍ ବି ହେଇଯାଇଛି, କାହିଁକି ମୋବାଇଲରେ ବହୁତ ସାରା ଭିଡ଼ିଓ ହେଇଯିବାରୁ ସବୁ ମାନେ ପ୍ରୋବ୍ଲେମ୍ ହୁଏ। ତ ବହୁତ ସାରା ମୋର ଭିଡ଼ିଓ ଡିଲିଟ୍ କରିବାକୁ ପଡ଼ିଲା। ଏଇଟା ମାନେ ଯେଉଁ ଜୈନ ମନ୍ଦିର, ଆଉ ଜୈନ ମନ୍ଦିର ଅଛି ଏଇଟା। ତ ଜୈନ ମନ୍ଦିର ନୁହେଁ, ଏଇଟା ବୁଦ୍ଧଦେବଙ୍କର ମନ୍ଦିର। ତ ଏଇଟା ମାନେ ତାଙ୍କର ମୂର୍ତ୍ତି ଅଛି। ଆଉ ସେଇଠି ତାଙ୍କର ବହୁତ ଯେଉଁ ବୁଦ୍ଧ ଭଗବାନଙ୍କୁ ଯେଉଁମାନେ ମାନନ୍ତି, ସେ ଆଡ଼େ ବହୁତ ଲୋକ ବି ଅଛନ୍ତି। ଆଉ ତାଙ୍କର ସବୁଆଡ଼େ ପତାକା ବି ଲାଗିଥାଏ। ଆଉ ସେଇଠି ତାଙ୍କର ସେ ଯେମିତି ଆମ ଆଡ଼େ ଅଲଗା ଯେମିତି ସାଧୁମାନେ ଥାଆନ୍ତି, ସେଇ ସାଧୁ ବି ଅଛନ୍ତି, ବୁଦ୍ଧଦେବର ସାଧୁ ବି, ବୁଦ୍ଧଦେବଙ୍କର। ଆଉ ସିଆଡ଼େ ଆଉ ଦେଖନ୍ତୁ, ସିଆଡ଼ର ଭ୍ୟୁ ବହୁତ ସୁନ୍ଦର ଅଛି। ମେନ୍ କଥା ମାନେ ପୁରା ଜଙ୍ଗଲ ଆଉ ପୁରା ଏକଦମ ବାତାବରଣଟା ବହୁତ ଶାନ୍ତି ଆଉ ବହୁତ ମାନେ କୁହାଯାଏ କି ଏଇଟା ଛତିଶଗଡ଼ ଶିମଲା କହିକିରି, କିନ୍ତୁ ଏତ୍କି ତ କହିବିନି, ଏତ୍କି ବି ମାନେ ତାରିଫ କହିକି, କିନ୍ତୁ ଛତିଶଗଡ଼ ଶିମଲା କୁହାଯାଏ ଏଇଟାକୁ, ମେନପାଟକୁ। ତ ସେଇଠି ନା ମାନେ ବହୁତ ଥଣ୍ଡା ଆସିଲେ, ଯେତେବେଳେ ଥଣ୍ଡା ଦିନରେ ବରଫର ବାରିଶ ହୁଏ ସେଠିରେ, ମାନେ ବରଫ ବି ବର୍ଷା ହୁଏ ସେଠି। ଆଉ ଏଇଠି ଭ୍ୟୁ ମାନେ ବହୁତ ସୁନ୍ଦର ଅଛି। କିନ୍ତୁ ମାନେ ମନକୁ ଯଦି ଆପଣଙ୍କୁ ଟିକେ ମାଇଣ୍ଡ ଫ୍ରେଶ୍ କରବାର ଅଛି, ତ ଏଇ ଜାଗାକୁ ଆପଣ ଆସିପାରନ୍ତି। ଆଉ ପର୍ଯ୍ୟଟକ ଏଇ ଥଣ୍ଡା ଦିନରେ ବହୁତ ଆସନ୍ତି ସେଠି, ଆଉ ଭିଡ଼ ବହୁତ ଲାଗିଥାଏ। ତ ଏଇଟା ଦେଖନ୍ତୁ, ଜାଗା ଗୁଡ଼ା ଟିକେ ଭୁଲିଗଲିଣି ଟିକେ, ମାନେ ମୋ ମୋବାଇଲରେ ବହୁତ ଟିକେ ଡିଷ୍ଟର୍ବ ହେଇଗଲା କି ବହୁତ ସାରା ଭିଡ଼ିଓ ହେଇଯିବାରୁ ଅପଲୋଡ଼ ହେଇପାରିଲାନି। ତ ଏଇଟା ଟିକେ ବହୁତ ଦିନ ଟିକେ ହେଇଗଲାରୁ ମୋର ଦେଖନ୍ତୁ, ଏଇଟା ଏଇ ଜାଗାକୁ ଗୋଟେ କ'ଣ ସ୍ପଟ୍ କହନ୍ତି ଭୁଲିଗଲି। ଆଉ ଏଇଟା ଝରଣା ଅଛି, ଆଉ ବହୁତ ଯେମିତି ଝରଣା ତ ସମସ୍ତେ ଜାଣିଥିବେ, ପାହାଡ଼ ତଳରୁ ଥାଏ ଆଉ ଗହରାଇ ବହୁତ। ଦେଖ, ଭିଡ଼ିଓରେ ଆପଣ ଦେଖି ବି ପାରୁଥିବେ କେମିତି ତଳେ କେମିତି ବହୁତ ଗହରା ଅଛି। ଆଉ ଏଇଠି ଝରଣା ବି ଅଛି, ମାନେ ଏ ପ୍ରାକୃତିକ ଅଛି। ଆଉ ଏଇଟା ସବୁ ତ ଜଙ୍ଗଲ ପ୍ରାକୃତିକ, ଲେକିନ ସରକାର ଟିକେ ଟିକେ ଆଜିକାଲି ସେ ପର୍ଯ୍ୟଟକ ମାନେ ଆସୁଛନ୍ତି କହିକି ଟିକେ କୃତ୍ରିମ ଉପାୟରେ ଟିକେ ଟିକେ ସେ ସବୁକୁ ଟିକେ ମାନେ ସୌନ୍ଦର୍ଯ୍ୟକରଣ କରିଦେଉଛନ୍ତି। କାହିଁକି ଯେଉଁ ଜାଗାକୁ ଯିବେ ସେଇ ଜାଗାରେ ଆଜିକାଲି ମାନେ ସେଇ ଗାଁର ଲୋକମାନଙ୍କୁ ଗୋଟେ ମାନେ ତାଙ୍କର ଗୋଟେ ରୋଜଗାର ହବ। ତ ସେଇ ସବୁ ଜିନିଷ ଗାଁର ଲୋକମାନଙ୍କୁ ସେଇଠି ଟିକିଟ୍ ପାଇଁ କିଛି ନା କିଛି ଗୋଟେ ଏମିତି ଯୋଜନା କରିକିରି ସେଇଠି କରୁଛି ସରକାର କି ମାନେ ତ ପର୍ଯ୍ୟଟକ ତ ଆସୁଛନ୍ତି ସେ ଜାଗାକୁ, ତ ସେମାନଙ୍କୁ ସେହି ମାନେ ସେହି ଗାଁର ଲୋକମାନଙ୍କୁ ତାଙ୍କର ମାନେ ଗୋଟେ କମେଇବାର ଜରିଆ ବି କରିଦେଇଛନ୍ତି। କିନ୍ତୁ ସୁନ୍ଦର ବାତାବରଣଟା ଆଉ ବହୁତ ହି ଶାନ୍ତି ପ୍ରିୟ ଜାଗାଟା, ମାନେ ଧୂଳି ମଳି ତ ବିଲକୁଲ ନାହିଁ ଏ ଜାଗାରେ, ବହୁତ ଶାନ୍ତି। ଆଉ ମାନେ ହେଇଟା ଗୋଟେ ବି ବହୁତ ବଢ଼ିଆ ଜାଗା ଥିଲା। ମୁଁ ଟିକେ ଟିକେ ମାନେ ନେଇଛି, ଆଉ ଆପଣମାନେ ଟିକେ ଦେଖିବେ ଯେଉଁ ବି ଭିଡ଼ିଓରେ। ଆଉ ଯେମିତି ରାସ୍ତା ବି ଦେଖନ୍ତୁ, ପୁରା ଜଙ୍ଗଲଟା ସବୁଆଡ଼େ। ଇଆଡ଼େ ଏମିତି ଯେଉଁ ଜାଗାରେ କିଛି ନାହିଁ, ଯେଉଁ ବି ଜାଗା ଯିବେ ପୁରା ଜଙ୍ଗଲ, ଜଙ୍ଗଲ ଭିତରେ ହିଁ ଗାଁ ଗୋଟେ ଗୋଟେ ଏମିତି ପଡ଼ୁଥିବ। ଆଉ ସିଆଡ଼େ ଦେଇକିରି ହିଁ ସବୁ ଯେଉଁ ବି ସ୍ପଟ୍ ଅଛି, କମ୍ ସେ କମ୍ ଚାରିଟା ସ୍ପଟ୍ ଯାଇଥିଲୁ, ମାନେ ମେନ୍ ଚାରିଟା ଥିଲା। ତ ସେଇ ଚାରିଟା ସ୍ପଟ୍ରୁ ଦେଖାଉଛି। ଆଉ ଏଇଟା ଗୋଟେ ଦେଖନ୍ତୁ, ସେଇଟା ତ ଗୋଟେ ଝରଣା ଥିଲା, ସେ ନାଁଟା ଭୁଲିଗଲି ଗୋଟେ ମୁଁ। ଆଉ ଏଇଟା ଗୋଟେ ଦଲଦଲି କୁହାଯାଏ। ଦଲଦଲି ମତଲବ ଆପଣ ମାନେ ଜାଣିଥିବେ, ଯେମିତି ମାଟି ନା ପୁରା ଯେମିତି ଦୋଳି ଟାଇପ୍ର ଦୋଳି ହେଉଛି, ଯେମିତି ଆପଣ ସେଇଠି ଛିଡ଼ା ହେବେ ତ ମାଟି ପୁରା ହଲିବ। ଆଉ ପୁରା ଯେମିତି ଆମେ କିଛି ସ୍ପଞ୍ଜରେ ଯେମିତି ଛିଡ଼ା ହେଲେ, ଯେମିତି ଏମିତି ଉଛଲେ ନା, ଯେଉଁ ସ୍ପଞ୍ଜରେ ଛିଡ଼ା ହେଲେ ସେ ମାଟିଟା ବି ହେମିତି ଦେଖନ୍ତୁ କେମିତି ହଲୁଛି ମାଟି। ତ ଏଇଟାକୁ ମାନେ ମେନପାଟରେ ଏଇ ଦଲଦଲିକୁ ସବୁ ମାନେ ମେହସୁସ କରିବା ପାଇଁ ସମସ୍ତେ ଆସନ୍ତି କି ସତରେ ଦଲଦଲି ମାନେ କ'ଣ। ତ ଦଲଦଲି ମାନେ ସେଇଟା କି ସେଇ ଯେଉଁ ମାଟି, ଯେଉଁ ଗିଲା ମାଟି ଅଛି ନା, କଞ୍ଚା ମାଟି, ସେଇ ମାଟି ହିଁ ମାନେ ଏମିତି ପୁରା ଲତ ଲତ କରୁଛି ନା, ସେଇଟା ଟିକେ ପଶି ଯାଉଛି କିନ୍ତୁ ପଶିବନି, ଲେକିନ ସେଇଟା ହେମିତି ହିଁ ମାନେ ସ୍ପଞ୍ଜ ଟାଇପର କରୁଛି। ତ ସମସ୍ତେ ସେଇ ସବୁ ଅନୁଭବ କରିବା ପାଇଁ ଏଇଠି ଆସିଛନ୍ତି। ଆଉ ଦେଖନ୍ତୁ, ମାଟି ପୁରା ହଲୁଛି। ଆଉ ଦେଖନ୍ତୁ, ପୁରା ଯେଉଁଠି ବି ଛିଡ଼ା ହେବେ ମାଟିଟା ଏମିତି।
ପ୍ଲେନ୍ ନାହିଁ, ସବୁ ସେ ମାଟିଟା ସ୍ପଞ୍ଜ ପରି ପୁରା ଏମିତି ହଲୁଛି। ଆଉ ସମସ୍ତେ ସେଇଟାକୁ ହିଁ ମାନେ ଏହସାସ କରିବା ପାଇଁ ଆସିଥିଲେ। ଆଉ ସେଇଟା ବି ମୁଁ ଟିକେ ଦେଖେଇଲି। ଭିଡ଼ିଓ ତ ବହୁତ ଥିଲା, ମୋର ଯେଉଁ ପ୍ରୋବ୍ଲେମ୍ ହେବାରୁ ସବୁ ବହୁତ ସାରା ସ୍କିପ୍ ହେଇଗଲା। ଆଉ ଜାଗା ଦେଖିକି ଜାଣିପାରୁଥିବେ କି କେମିତି ସୁନ୍ଦର ଅଛି ବାତାବରଣଟା। ଆଉ ମାନେ ସେ ଜାଗା ଗୁଡ଼ା ତ ଅଛି ଯେଉଁଟା ବି, ଲେକିନ୍ ସେ ରାସ୍ତାରେ ବି ଯେଉଁ ଯିବେ ନା, ମାନେ ବହୁତ ସୁନ୍ଦର ମାନେ ବାତାବରଣଟା ଦେଖନ୍ତୁ, ସବୁଆଡ଼େ ଗଛ, ପାହାଡ଼, ପର୍ବତ, ଏମିତି ହିଁ ରାସ୍ତା ଆଉ ବହୁତ ବଢ଼ିଆ ଲାଗୁଥିବ। ଆଉ ତାପରେ ଏମିତି ନେଇକି ଆମେ ଏକଲା ଅଛୁ କି, କାହିଁକି ଏଇ ଥଣ୍ଡା ସିଜନରେ ମାନେ ବହୁତ ପର୍ଯ୍ୟଟକ ଆସନ୍ତି। ଆଉ ଲୋକାଲ ହଉ ୟା ମାନେ ବାହାର ବାହାରରୁ ସେ ଜାଗାକୁ, ମାନେ ଏମିତି ଆମେ ତ ଭାବିନଥିଲୁ କି ଏତେ ଏତେ ଭିଡ଼ ଥିବେ କହିକିରି, କିନ୍ତୁ ଭରପୁର ଭିଡ଼ ପୁରା ଏକଦମ ସେ। ଆଉ ଏଇଟା ଦେଖନ୍ତୁ, ସେ ଏଇଟା ଗୋଟେ ଆଉ ଗୋଟେ ଟାଇଗର ସ୍ପଟ୍ କ'ଣ କହନ୍ତି ଏହାକୁ। ତ ଏଇଟା ବି ଦେଖନ୍ତୁ, ଏଇ ମାନେ ପାହାଡ଼ ଜଙ୍ଗଲ ଇଲାକା ସବୁ ଅଛି। ଆଉ ଏଇଟା ସେଇ ଝରଣା, ନଦୀ ଏମିତି ଟାଇପ୍ର ଅଛି ସବୁ। ତ ଏଇଟା ଦେଖନ୍ତୁ, ପୁରା ପାହାଡ଼ ଥିବାରୁ ମାନେ ଝରଣା ଗୁଡ଼ା ପୁରା ବୋହିକିରି ଆସୁଛି ସବୁଆଡ଼ୁ ଏମିତି। ଆଉ ଏଇ ଜାଗାଟା ବି ସେ ଟାଇଗର ସ୍ପଟ୍ କୁହାଯାଏ ୟାକୁ। ଆଉ ଉପରୁ ଝରଣାଟା ବହୁଛି। ତ କିନ୍ତୁ ୟାର ଯେଉଁ ସିଢ଼ିଟା ଅଛି ବହୁତ ମାନେ ମୁସ୍କିଲ ଟାଇପ୍ର ଅଛି, ମାନେ ଓହ୍ଲେଇକିରି ଆସିବାକୁ ବହୁତ ମାନେ ତକଲିଫ କହିଲେ ବହୁତ ମାନେ ଡର ବି ଲାଗେ। ତ ଏଇଟା ବି ଝରଣା ଗୁଡ଼ା ଅଛି। ଆଉ ପାଣି ତଳକୁ କେହି ଯାଉନୁ ଡରରେ। ଏଇଠି ମାନେ ଯେଉଁଟା ଯେମିତି ପାଖରେ ପାଖରେ ଅଛି, କାହିଁକି ଫଟୋ ଯେଉଁ ଭିଡ଼ିଓ ସୁଟ୍ ଫଟୋ ପାଇଁ ବହୁତ ସାରା କେତେ ଆପଣମାନେ ସବୁ ପେପରରେ ନ୍ୟୁଜ୍ରେ ଶୁଣିଥିବେ ସବୁ କ'ଣ କ'ଣ କେସ୍ ସବୁ ହୁଏ। ତ ସେଥିଲାଗି ଆମେ ସେ ବିଲକୁଲ ସେ ମାନେ ପାଖକୁ ବିଲକୁଲ ଯାଇନୁ। ଆଉ ଏଇ ଦୂର ଦୂରରୁ ହିଁ ଟିକେ ଭିଡ଼ିଓ ବନେଇଛି, କାହିଁକି ସେସବୁକୁ ବହୁତ ଡର ଲାଗେ। କେତେବେଳେ ବି ଏମିତି ଜାଗାକୁ କିଏ ବି ପାଖକୁ ଏମିତି ଯିବା କଥା ନୁହେଁ। ଯାହା ହଉ ଟିକେ ଦୂରରୁ ଉପଭୋଗ କରନ୍ତୁ। ଯିଏ ବି ଯାଉଛନ୍ତି ଏମିତି ଜାଗାକୁ ଭିଡ଼ିଓ ନେବା, ଫଟୋ ଭଲ ଆସିବ କହିକିରି, ସେସବୁ ମାନେ ବିଲକୁଲ ଡେଞ୍ଜର ଜାଗାକୁ ଯାଆନ୍ତୁ ନାହିଁ। ଆଉ ସେସବୁ ମୁସ୍କିଲରେ କିଏ ବି ପଡ଼ନ୍ତୁ ନାହିଁ, କାହିଁକି ଏସବୁ କରି କରି ବହୁତ ଜଣ ଆପଣ ନିଜ ମାନେ ହାନି କରି ବସିଛନ୍ତି। ତ ସେ ଜାଗାରୁ ଫିର୍ ମେନ୍ ପାର୍ଟ କହିଲେ ସବୁଥିରୁ ମାନେ ମେନ୍ ପାର୍ଟ କହିଲେ ଏଇଟା, ଏଇ ଜାଗାଟା। ଆଉ ଏଇ ଜାଗାଟା ହେଉଛି ମାନେ ଯେଉଁ ଉଲ୍ଟା ପାଣି। ଉଲ୍ଟା ପାଣି କହିଲେ ଏଇଟା ସତରେ ମାନେ ଏଇ ଜାଗାକୁ ଲୋକ ଯେଉଁ ଆସୁଛନ୍ତି, ସେଇ ଝରଣା ଦେଖିବାକୁ ଆସୁନାହାନ୍ତି କି ଆଉ ସେ ଦଲଦଲି ଦେଖିବାକୁ ଆସୁନାହାନ୍ତି, ମେନ୍ ଆସୁଛନ୍ତି ଓଲଟା ପାଣି। ଆମେ ଦେଖ ଏତେ ନଦୀ ନାଳ ସବୁ ଦେଖିଛୁ, ନଦୀ ଦୁଇ ଭାଗ ହେବାର ଶୁଣିଛୁ, ନଦୀର ପାଣି ଏକସାଥ ମିଶନ୍ତିନି ନ୍ୟୁଜ୍ରେ ଦେଖିଛୁ, ଗଙ୍ଗା ଯମୁନା ବି କେବେ ମିଶନ୍ତିନି, ସରସ୍ୱତୀ ଭଗବାନ ସରସ୍ୱତୀ ନଦୀ ବି ଲୁପ୍ତ ଅଛନ୍ତି, ସବୁ ଜାଣିଛୁ। କିନ୍ତୁ ପାଣି ଯେଉଁ ଉପରୁ ତଳକୁ ଆସେ କହିକିରି ଆମେ ସବୁବେଳେ ଜାଣିଛୁ, ଶୁଣିଛୁ, ଲେକିନ୍ କେବେ ଜାଣିନୁ କି ପାଣିଟା ତଳରୁ ଉପରକୁ ଯାଏ କହିକିରି। ଆଉ ଏଇ ଜାଗାରେ ଏଇଟା ହିଁ ହେଇଛି କି ପାଣି ସେ ଉପର ଟିକେ ଯେମିତି ଦେଖନ୍ତୁ, ଟିକେ ଆପଣଙ୍କୁ ଭିଡ଼ିଓରେ ବି ଦେଖାଯାଉଥିବ, ଉପରରୁ ମାନେ ପାଣିଟା ତଳରୁ ପୁରା ଉପରକୁ ପାଣି ଯାଉଛି ବହି ବହି। ଏଇଟା ଗୋଟେ ଏଇ ଜାଗାର ମେନ୍ ପାର୍ଟର ଏଇଟା ଗୋଟେ ସବୁଠାରୁ ଇଣ୍ଟରେଷ୍ଟିଂ ଅଛି ଏଇଠି। ତ ଏଇଟା ଦେଖିବା ପାଇଁ ଲୋକେ ସମସ୍ତେ ଖିଚି ହେଇ ଆସୁଛନ୍ତି। ଆଉ ଏଇ ଜାଗାକୁ ଆସିଲେ ତ ସବୁ ଜାଗା ଦେଖିବେ, କିନ୍ତୁ ଏଇ ମେନ୍ ପାର୍ଟକୁ ମୋର ବି ଆସିଛୁ ଏଇଟା ହିଁ ମେନ୍ ଦେଖିବା ପାଇଁ। ନା ତ ଏତ୍କି ଦୂରକୁ ଆସିଲେ ତ ଅଲଗା ଜାଗାକୁ ବି ଦେଖିପାରିବେ। କିନ୍ତୁ ଏଇଟା ଦେଖନ୍ତୁ, ନାଉଟା ବି ଗୋଟେ ଜଣେ ମାନେ ବୋହୁଛନ୍ତି। ଆଉ ସେ ନାଉଟା ଦେଖନ୍ତୁ ତଳୁ ଉପରକୁ ଯାଉଛି, ଉପରରୁ ଏଇ ନାଳଟା। ଆଉ ଏ ନାଳ ବହୁତ ଚଉଡ଼ା ବି ନାହିଁ, ଏକଦମ ଯେମିତି ନାଳି ଟାଇପ୍ର ଅଛି। ଆଉ ସେ ନାଳି ପାଣି ମାନେ କହୁଛନ୍ତି ଏଇଟା ଗୋଟେ କି ଅଦ୍ଭୁତ ଯେ ଭଗବାନଙ୍କ ଲୀଳା କି ସେ ତଳେ କ'ଣ ଅଛି ଭଗବାନ ଜାଣେ। ସେ ତ ମାନେ ବୈଜ୍ଞାନିକ କାରଣ କ'ଣ ଅଛି ସେଇଟା କାହାକୁ ଜଣାନି, କିଏ ବତେଇବ। ସେଇଟା ତ ପୁରା ଗାଁ ଇଲାକାଟା। ଆଉ ଯେଉଁ ସରକାର ଯେଉଁ ଆଜିକାଲି ଯେଉଁ ଗ୍ରୁପ୍ ଯେଉଁ କରୁଛନ୍ତି ଗାଁରେ, ତ ସେ ଲେଡ଼ିସ୍ ମାନେ ଯେଉଁ ଗ୍ରୁପ୍ ଗ୍ରୁପ୍ ହେଇକିରି ସେ ସବୁ କରନ୍ତି। ତ ଏଇ ନାଳ ଉଳ ସବୁ ସାଫ କରୁଥାନ୍ତି, ସେଇଠି ଟିକେଟ୍ ନିଅନ୍ତି, ସେ ତାଙ୍କର ଗୋଟେ ରୋଜଗାର ବି ହେଇଯିବ ଆଉ ଯାହା ବି ହଉ। କିନ୍ତୁ ସେ ବତେଇବାର ଲୋକ ଏମିତି କେହି ନାହାନ୍ତି, ପୁରା ଗାଁ ଜଙ୍ଗଲଟା। ତ ଏଇଟା ଗୋଟେ ଏଇଠି ଅଦ୍ଭୁତ ଅଛି କି ମାନେ ପ୍ରାକୃତିକ, ମାନେ ଏଇଟା କିଛି ମାନେ ପାଇପ୍ ଲାଗିନି, କିଛି ଲାଗିନି, ସେ ପ୍ରାକୃତିକ ଉପାୟରେ ସେ ଦେଖ, ଏଇ ଯେଉଁ ସାଫ କରୁଛନ୍ତି ଏଇ ଲେଡ଼ିସ୍ ମାନେ, ସେ ଗ୍ରୁପରେ ଯେଉଁ ସରକାର ତରଫରୁ ଥାଆନ୍ତି ନା, ଏମାନଙ୍କୁ ସରକାର ଲଗେଇଥାନ୍ତି ଏଇଠିର ମାନେ ଦେଖରେଖ କରିବା ପାଇଁ, ଆଉ ସେମାନଙ୍କୁ ସେଇଠୁ ପଇସା ମିଳେ। ତ ସେମାନେ ଏମିତି କରୁ ରୋଜ, ମାନେ କ'ଣ କି ଲୋକମାନେ ସମସ୍ତେ ଏଇ ପାଣିଟା କେମିତି ଯାଉଛି, ସବୁବେଳେ ସେଥିରେ ଗୋଟେ ପେପରଟେ ପକେଇଦେବେ, ଗୋଟେ ଚିପ୍ସ ଖାଇକି ପକେଇଦେବେ କି ପେପରଟା ସତରେ ଭାସୁଛି କି ନାହିଁ, ଗୋଟେ କିଏ ନାଉ କରିକିରି କରିଦେବେ, ଦନା ଛାଡ଼ିଦେବେ, ତ ସେଇଟା ସବୁ କଚଡ଼ା ଜାମ୍ ହେଇଯାଏ। ତ ସେଥିଲାଗି ସେମାନେ ସବୁଦିନ ସେଇଟାକୁ ସଫା କରନ୍ତି ସେମାନେ, ସେ ଗ୍ରୁପର ଲେଡ଼ିସ୍ ମାନେ। ତ ସେଇଟା କରୁଛନ୍ତି ସେମାନେ, ଆଉ ସେମାନଙ୍କୁ ଜଣା ନାହିଁ କି ସେଇଟା କେମିତି, ଆଉ କୌଣସି ପାଇପ୍ ଲାଗିନି, କିଛି ଲାଗିନି ନା, ଚଉଡ଼ା ବି ନାହିଁ ସେ ନାଳଟା, ମାନେ ଯେମିତି ସରୁ ନାଳ ଅଛି, ଆଉ ସେ ନିଜେ ତଳୁ ଉପରକୁ ପାଣି ବହୁଛି। ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଅଛି ଏଇ ଜାଗାରେ। ମାନେ ଏଇଟା ପାଇଁ ହିଁ ଲୋକ ସେଇଟାକୁ ଖିଚି ହେଇକରି ଯାଉଛନ୍ତି କି କେମିତି। କେବେ ତ ଏମିତି ଦୃଶ୍ୟ କିଏ ଦେଖିନାହାନ୍ତି, କିନ୍ତୁ ଏଇ ଦୃଶ୍ୟଟା ଏଇଟା ଆମେ ନିଜେ ଦେଖିବାକୁ ପାଇଲୁ କି ତଳୁ ଉପରକୁ ପାଣି ଯାଉଛି। ମେନପାଟର ଇଣ୍ଟରେଷ୍ଟିଂ ପଏଣ୍ଟ ଏଇଟା ହିଁ ସମସ୍ତଙ୍କୁ ସେଇ ଜାଗାକୁ ଖିଚି ନେଇଯାଉଛି ଦେଖିବା ପାଇଁ। ଆଉ ସେଇଟା ସତ ବି। ଆପଣମାନେ ବି କିଏ କେବେ ଯଦି ଯିବେ ମେନପାଟରେ, ଏଇ ଜିନିଷକୁ ଜରୁର ଦେଖିବେ କି ତଳଠୁ ଉପରକୁ ପାଣି କେମିତି ଯାଉଛି। ଏଇଟା ଗୋଟେ ଅଦ୍ଭୁତ ଜିନିଷଟା ଅଛି ଏଇଟା। ଆଉ ଏଇଟା ଦେଖିକରି ଟିକେ ବହୁତ ଭଲ ବି ଲାଗିଲା, କାହିଁକି ସବୁ ଜିନିଷ ତ ନର୍ମାଲ ଅଛି, ଲେକିନ୍ ଗୋଟେ ଅଦ୍ଭୁତ ଜିନିଷ ଦେଖିବାକୁ ବି ଗୋଟେ ଅଲଗା ଲାଗେ। ଏଇଟା ଦେଖନ୍ତୁ। ତାପରେ ସେଇ ଜାଗାରେ ଆଉ ଗୋଟେ ଯେଉଁ ଦଲଦଲି ଯାଇଥିଲ, ଏଇଟା ଟିକେ ମୋ ଭିଡ଼ିଓଟା ସେଇଠି ଦେଖେଇବାର ଥିଲା, ଟିକେ ଅଲଗା ହେଇଗଲା। ତ ସେଇ ଜାଗାରେ ନା ପୁରା ମାନେ ଯିଏ ଯଦି ଭିଡ଼ିଓ କରୁଛି, କ'ଣ କରୁଛି, ମାନେ ଘୋଡ଼ାର ବି ଆଉ ଯେମିତି ଛୁଆମାନେ ଯେମିତି ଗାଡ଼ି ଚଲେଇବା ସବୁ ସେଇଠି ରଖିଛନ୍ତି। ଆଉ ସେ ଜାଗାଟା ବି ହେମିତି ସୁନ୍ଦର ହେଇଛି। ତ ସେ ଜାଗାରେ ତମେ କିଏ ବି ଘୋଡ଼ାର ସବାରି କରିପାରିବେ ଆଉ ସେ ଗାଡ଼ି ଚଲେଇ ପାରିବେ। ତ ଆମେ ଘୋଡ଼ା ଚଲେଇକି ପୁରା ସେ ଆମକୁ ସେ ଉପର ପାହାଡ଼ ବାଟରୁ ଆଣିଲା ଯେ ସେ ଭିଡ଼ିଓଟା ଥିଲା ମୋର, ଲେକିନ୍ ମୋର ଭିଡ଼ିଓ ମୋର ମୋବାଇଲରେ ପ୍ରୋବ୍ଲେମ୍ ପାଇଁ ସବୁ ସ୍କିପ୍ ହେଇଗଲା। ତ ସେ ଭିଡ଼ିଓରେ ମାନେ ସେ ଯେଉଁ ଘୋଡ଼ାରେ, ବାପରେ, ଯେଉଁ ମାନେ ଘୋଡ଼ାରେ ବସିବା କିଛି ଆସାନ ନୁହେଁ। ବସି ତ ଗଲୁ, ଆଉ ସେ ରାସ୍ତା ଯେମିତି ଥିଲା ଯେ ନା ଓହ୍ଲେଇ ପାରିଲୁ ନା ସେଟାକୁ ରୋକି ପାରିଲୁ, ଜବ ତକ ତାର ଯେଉଁଠି ପ୍ଲେନ୍ ଜାଗା ପର୍ଯ୍ୟନ୍ତ ଆସି ନ ଆସିବା ପର୍ଯ୍ୟନ୍ତ। ଆଉ ସେ ରାସ୍ତାରେ ସେ ନେଇକରି ସେ ଘୋଡ଼ାବାଲା ଯାଉଥିଲା, ବାପରେ, ଏମିତି ଲାଗିବ କି ଘୋଡ଼ାରେ ଆଉ କେବେ ନ ଚଢ଼େ କହିକରି। ଆଉ ଘୋଡ଼ାର ସବାରି କରିକିରି ଆଉ ସେଇଟା ସେ ଦଲଦଲି ପାଖରେ ଏମିତି ସମସ୍ତେ ଟିକେ ଭିଡ଼ିଓ କଲୁ ଆଉ ଦଲଦଲିର ମଜା ନେଲୁ। ସମସ୍ତେ ଡାନ୍ସ ଫାନ୍ସ ସବୁ ଭିଡ଼ିଓ ତ ଆଜିକାଲି ସମସ୍ତେ ବନଉଛନ୍ତି, ଆମେ ବି କଲୁ। ଆଉ ଏଇଟା ଟିକେ କରୁଥିଲୁ, ଏଇଟା ଆମେ ବି ଭିଡ଼ିଓ ଟିକେ କରିଦେଲୁ, କାହିଁକି ମୋର ବି ତ ମୋତେ ଭିଡ଼ିଓ କରିବାର ଅଛି, ଆଉ ସେଥିପାଇଁ ବି ଏଇ ଜାଗାକୁ ମୁଁ ଆସିଥିଲି ଆଉ ଟିକେ ଭିଡ଼ିଓ କରିବି କହିକିରି। କିନ୍ତୁ ସୁନ୍ଦର ଭାବରେ ମୋର ଭିଡ଼ିଓ ମୁଁ କରିଥିଲି, କିନ୍ତୁ ସବୁ ମୋର ମୋବାଇଲର ପ୍ରୋବ୍ଲେମ୍ ପାଇଁ ସବୁ ଗଡ଼ବଡ଼ ହେଇଗଲା ଭିଡ଼ିଓ ଗୁଡ଼ା, ଆଉ ସବୁ ଡିଲିଟ୍ କରିବାକୁ, ମାନେ ଡିଲିଟ୍ ନାହିଁ, ଗୋଟେ ମାନେ ମୋବାଇଲକୁ ଯେଉଁ ପୁରା ସଫା କରାଯାଏ ନା, ଫ୍ରେଶ୍ କରାଯାଏ, ସେସବୁ କଲାରୁ ସବୁ ମୋର ଭିଡ଼ିଓ ଇଆଡ଼େ ସିଆଡ଼େ ହେଇଗଲା। ଚଳିବ, ଆଉ କ'ଣ କରିବି। ତ ଏଇଠି ଜାଗାକୁ ଆପଣମାନଙ୍କୁ ଯଦି ଭଲ ଲାଗୁଛି ତ ଜରୁର ଥରେ ଦେଖିବାକୁ ଯାଆନ୍ତୁ ମେନପାଟକୁ, ଯେଉଁ ପାଣି ଓଲଟା କେମିତି ଯାଉଛି କହିକିରି। ଆଉ ଜାଗାଟା ତ ବହୁତ ମାନେ ବଢ଼ିଆ ଅଛି। ସେଇଠି ମୋ ଦେଢ଼ ଶାଶୁ ବି ଅଛନ୍ତି, ଆମର ବାବୁ ବି ଅଛି, ତାର ଫୁଫା ବି ଅଛନ୍ତି। ସମସ୍ତେ ପରିବାର ସାଙ୍ଗରେ ମିଶିକିରି ଗଲେ ବହୁତ ବଢ଼ିଆ ଲାଗେ। ଏକଲା ତ ଏସବୁ ଜାଗାକୁ କେବେ ଯିବା କଥା ବି ନୁହେଁ, ଆଉ ସମସ୍ତେ ପରିବାର ସାଙ୍ଗରେ ମିଶିକିରି ଗଲେ ବହୁତ ସୁନ୍ଦର ଭଲ ଲାଗେ, ଟିକେ ମାଇଣ୍ଡଟା ବି ଫ୍ରେଶ୍ ଲାଗେ। ତ ଚାଲନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟା ଯଦି ଭଲ ଲାଗିଥିବ ତ ଟିକେ ଲାଇକ୍ କରିଦେବେ, ନୂଆ ଜଣେ ଯଦି କିଏ ଥିବେ ସବସ୍କ୍ରାଇବ୍ କରିଦେବେ। ପୁଣି ମିଳିବି ନୂଆ ଭିଡ଼ିଓ ସାଙ୍ଗରେ, ତବ ତକ के लिए ବାଏ।